ଦିନ ଥିଲା ଡର, ଭୟ, ଆଶା ଆଶଙ୍କା ଭିତରେ ବଞ୍ଚୁଥିଲେ ଏମାନେ। କେତେବେଳେ ଗୁଳିଗୋଳାର ଶବ୍ଦ ତ ଆଉ କେତେବେଳେ ଲାଲବାହୀନିର ନାଲିଆଖି ଦେଖି ବିତୁଥିଲା ଆତଙ୍କିତ ଜୀବନ। ସରକାରୀ ବ୍ୟବସ୍ଥା ଯାହାଙ୍କ ପାଇଁ ପର ପାଲଟିଥିଲା, ସେଠି ମାଓବାଦୀଙ୍କ କିଞ୍ଚିତ ସାହାଯ୍ୟ ଆଉ ଆଶାତୀତ ଭୟ ଏମାନଙ୍କୁ ଡରେଇ ମରେଇ ବଞ୍ଚେଇ ରଖିଥିଲା। ସମାଜର ମୁଖ୍ୟ ସ୍ରୋତକୁ ଆସିବାକୁ ଚାହୁଁଥିଲେ ମଧ୍ୟ ଯୋଗାଯୋଗର ଅଭାବ ଏମାନଙ୍କୁ ଦୂରେଇ ରଖୁଥିଲା। ସରକାର, ପ୍ରଶାସନ, ଜନନେତାଙ୍କ ଚିନ୍ତା, ଚେତନା ଓ ପ୍ରୟାସ ହିଁ ଏମାନଙ୍କ ପାଇଁ ଯୋଡ଼ିଥିଲା ଏକ ନୂଆ ସେତୁବନ୍ଧ, ଯାହାର ନାଁ ଥିଲା ଗୁରୁପ୍ରିୟା। ସବୁକିଛି ଧୀରେ ଧୀରେ ସ୍ୱାଭାବିକ ହେଲା ଆଉ ବଦଳିଲା ସ୍ୱାଭିମାନ ଅଞ୍ଚଳର ଚିତ୍ର। ଜଳବନ୍ଦୀ ଜୀବନ ବଦଳରେ ପହଞ୍ଚିଛି ଯୋଗାଯୋଗର ମାଧ୍ୟମ ଆଉ ଏବେ ଗଢ଼ି ଉଠିଛି ସାତ ସାତଟି ବିଏସ୍ଏଫ୍ କ୍ୟାମ୍ପ। ଆଜି ଡିଜିପି ଅଭୟ ପହଞ୍ଚିଛନ୍ତି ଏହି ଅଞ୍ଚଳରେ।
ଏ ଅଞ୍ଚଳରେ ମାଓବାଦୀମାନଙ୍କ ପ୍ରଭାବ ଅତ୍ୟନ୍ତ କମ୍ ହେଇଯାଇଛି। ଆପଣ ଜାଣିଛନ୍ତି, ଗତ 2 ବର୍ଷରେ ଫୋର୍ଥ କ୍ୟାମ୍ପ ଅଛି ଯିଏ ଆମେ ସେଟଅପ୍ କରିଛୁ। ଯାହାକୁ ପୂର୍ବରେ କଟ୍ ଅଫ୍ କହୁଥିଲେ, ଏବେ ସ୍ୱାଭିମାନ ଅଞ୍ଚଳ କହୁଛନ୍ତି। ଏ ଅଞ୍ଚଳରେ ଯେ ଡେଭଲପମେଣ୍ଟ ଆକ୍ଟିଭିଟି ଅଛି, ସେ ଖୁବ୍ ତ୍ୱରିତ ହେଇଛି।
ଏଇ ଏରିଆରେ ଯେତେ ବି ଆମର ଓଡ଼ିଶା ସରକାର ବିକାଶ ଗତିବିଧି ଅଛି, ସେ ସବୁ ଏ ଏରିଆ ଲୋକଙ୍କୁ ମିଳିବ। ରୋଡ଼ ହେବ କିମ୍ବା ସ୍କୁଲ ହେବ କିମ୍ବା ଯେ ଚିକିତ୍ସା ସେବା ଅଛି। ଆଗରୁ ଆମ୍ବୁଲାନ୍ସ ଏରିଆରେ ଆସୁନଥିଲା, ଏବେ କ୍ୟାମ୍ପ ହେଲା ପରେ ସବୁ ରୋଡ଼ ଭଲ ହେଇଯିବ, ଆମ୍ବୁଲାନ୍ସ ବି ଏରିଆକୁ ଲୋକଙ୍କୁ ମିଶିବ।
କୁହାଯାଉଛି କି ଗୋଟିଏ ପଟେ ସୁରକ୍ଷାକର୍ମୀଙ୍କ ସୁରକ୍ଷା, ଅନ୍ୟପଟେ ଗତବର୍ଷ ଜଣେ ମାଓବାଦୀଙ୍କୁ ସ୍ଥାନୀୟ ଲୋକେ ନିସ୍ତୁକ ପିଟିବା ପରେ ପୋଲିସ ହାତରେ ଧରାଇବା ପରେ ମାଓବାଦୀଙ୍କ ଦମନ ନୀତି କିଛି ମାତ୍ରାରେ କମିଛି। ମାଓବାଦୀଙ୍କ ପରାଧୀନତାର ଜାଲରୁ ବର୍ତ୍ତିଛନ୍ତି ଅଞ୍ଚଳବାସୀ, କିନ୍ତୁ ଏବେ ବି ମାଓବାଦୀ ଲୁଚି ରହିଛନ୍ତି। ଆଉ ମାଓବାଦୀଙ୍କୁ ନ ଡରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଲୋକେ। ସେପଟେ ମାଓବାଦୀଙ୍କୁ ବି ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ଯୋଗ ଦେବାକୁ ଆହ୍ୱାନ ଦେଇଛନ୍ତି ଡିଜିପି ଅଭୟ। ଏହି ଅଞ୍ଚଳରେ ଉନ୍ନୟନମୂଳକ କାମ ଆରମ୍ଭ ହୋଇଥିବା ବେଳେ ଧୀରେ ଧୀରେ ଲୋକଙ୍କ ପାଖରେ ପହଞ୍ଚିଛି ମୌଳିକ ସୁବିଧା, ଯାହାର ସମସ୍ତ ଶ୍ରେୟ ଯାଉଛି ବିଏସ୍ଏଫ୍ଙ୍କ ଉପରେ। କେବଳ ଯେ ତ୍ରିରଙ୍ଗା ଉଡ଼ାଇ ନାହାନ୍ତି ବିଏସ୍ଏଫ୍, ଦିନରାତି ଏକ କରି ଜଙ୍ଗଲ ମଧ୍ୟରେ ଅପରେସନ ହେଉ ବା ଉନ୍ନୟନମୂଳକ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିବା ସହିତ ସୁରକ୍ଷା ଦାୟିତ୍ୱ ମଧ୍ୟ ନିଭାଇଛନ୍ତି ଏହି ଯବାନମାନେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।